ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧର 16 ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଚିତ୍ରକେତୁଙ୍କ ବୈରାଗ୍ୟ ଓ ସଂକର୍ଷଣ ଦେବଙ୍କର ଦର୍ଶନ ଲାଭ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ତାପରେ ଦେବର୍ଷି ନାରଦ ସେହି ମୃତ ରାଜକୁମାରର ଜୀବାତ୍ମାକୁ ଶୋକାକୁଳ ସ୍ୱଜନମାନଙ୍କ ସମ୍ମୁଖକୁ ପ୍ରତ୍ୟକ୍ଷ ଡାକି ଆଣି କହିଲେ। ଦେବର୍ଷି ନାରଦ କହିଲେ, ହେ ଜୀବାତ୍ମା, ତୁମର ମଙ୍ଗଳ ହେଉ। ଦେଖ, ତୁମର ବିୟୋଗରେ ତୁମ ମାତା ପିତା ବନ୍ଧୁବାନ୍ଧବ ଅତ୍ୟନ୍ତ ଶୋକାକୁଳ ହେଉଛନ୍ତି। ତେଣୁ ତୁମେ ତୁମ ଶରୀରକୁ ଆସିଯାଅ ଏବଂ ନିଜର ବନ୍ଧୁବାନ୍ଧବଙ୍କର ସାଥିରେ ରହି ଅବଶିଷ୍ଟ ଆୟୁ ବିତାଅ। ତୁମ ପିତା ଦେଇଥିବା ସମ୍ପଦ ଭୋଗ କରି ତୁମେ ରାଜସିଂହାସନରେ ବସ। ଜୀବାତ୍ମା କହିଲା, ହେ ଦେବର୍ଷି, ମୁଁ ମୋର କର୍ମ ଅନୁସାରେ ଦେବତା, ମନୁଷ୍ୟ, ପଶୁପକ୍ଷୀ ଆଦି ଯୋନିମାନଙ୍କରେ କେତେ ଜନ୍ମରୁ ଯେ ଘୂରି ବୁଲିଛି କହି ହେବ ନାହିଁ। ସେ ଭିତରୁ ଏଇମାନେ କେଉଁ ଜନ୍ମରେ ମୋର ମାତା ପିତା ହେଲେ। ଭିନ୍ନ ଭିନ୍ନ ଜନ୍ମରେ ସମସ୍ତେ ଏକ ଆରେକର ଭାଇ, ବନ୍ଧୁ, ଅଜା, ନାତି, ଶତ୍ରୁ, ମିତ୍ର, ମଧ୍ୟସ୍ଥ, ଉଦାସୀନ ଏବଂ ଦୋଷୀ ହୋଇଥାନ୍ତି। କ୍ରୟ ବିକ୍ରୟ କରାଯାଉଥିବା ସୁନାରୂପା ଆଦି ବସ୍ତୁ ଯେହିପରି ଏ ବେପାରୀ ହାତରୁ ଆର ବେପାରୀ ହାତକୁ ଯାଏ, ଜୀବ ମଧ୍ୟ ସେହିପରି ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଇଥାଏ। ଏହିପରି ବିଚାର କରିଗଲେ ଦେଖିବେ, ମନୁଷ୍ୟ ଅପେକ୍ଷା ଅଧିକ ଦିନ ରହିପାରୁଥିବା ସୁନାରୂପା ଆଦି ବସ୍ତୁର ସମ୍ବନ୍ଧ ମଧ୍ୟ ମନୁଷ୍ୟ ସହିତ ସ୍ଥାୟୀ ହୋଇ ରହେନା। ସେହିଗୁଡ଼ିକର ସମ୍ବନ୍ଧ ଅନିତ୍ୟ ହିଁ ହୋଇଥାଏ ଏବଂ ଯେ ପର୍ଯ୍ୟନ୍ତ ଯାହାର ଯେଉଁ ବସ୍ତୁ ସହିତ ସମ୍ବନ୍ଧ ରହିଥାଏ, ସେହି ପର୍ଯ୍ୟନ୍ତ ହିଁ ତାହାର ସେହି ବସ୍ତୁ ପ୍ରତି ମମତା ରହିଥାଏ। ଜୀବ ହେଉଛି ନିତ୍ୟ ଓ ଅହଙ୍କାର ଶୂନ୍ୟ। ସେ ଗର୍ଭକୁ ଆସିବା ପରେ ଯେ ପର୍ଯ୍ୟନ୍ତ ଯେଉଁ ଶରୀରରେ ରହେ, ସେହି ପର୍ଯ୍ୟନ୍ତ ତାହାକୁ ସେ ନିଜର ବୋଲି ବୁଝିଥାଏ। ଜୀବ ହେଉଛି ନିତ୍ୟ, ଅବିନାଶୀ, ସୂକ୍ଷ୍ମ, ସମସ୍ତଙ୍କର ଆଶ୍ରୟ ଏବଂ ସ୍ୱୟଂ ପ୍ରକାଶ। ସ୍ୱରୂପତଃ ତାର ଜନ୍ମ ମୃତ୍ୟୁ ଆଦି କିଛି ବି ନାହିଁ। ତଥାପି ସେ ଈଶ୍ୱର ରୂପ ହୋଇଥିବାରୁ ନିଜ ମାୟାର ଗୁଣମାନଙ୍କରେ ହିଁ ନିଜେ ନିଜକୁ ଜାଗତିକ ରୂପରେ ପ୍ରକଟ କରିଦିଏ। ଜୀବର କେହି ଅତ୍ୟନ୍ତ ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ, କେହି ତାର ନିଜର ନୁହେଁ କି କେହି ତାର ପର ନୁହେଁ। କାରଣ ସେ ହେଉଛି ଗୁଣ ଦୋଷ କରୁଥିବା ମିତ୍ର ଶତ୍ରୁ ଆଦିଙ୍କର ଭିନ୍ନ ଭିନ୍ନ ବୁଦ୍ଧି ବୃତ୍ତିର ଏକମାତ୍ର ସାକ୍ଷୀ। ବାସ୍ତବରେ ସେ ହେଉଛି ଅଦ୍ୱିତୀୟ। ସେହି ଆତ୍ମା ହେଉଛି କାର୍ଯ୍ୟକାରଣର ସାକ୍ଷୀ ଏବଂ ସ୍ୱତନ୍ତ୍ର। ତେଣୁ ଜୀବାତ୍ମା ଶରୀର ଆଦିର ଗୁଣଦୋଷ ଅଥବା କର୍ମଫଳକୁ ଗ୍ରହଣ କରେନାହିଁ। ସେ ସର୍ବଦା ଉଦାସୀନ ହୋଇ ରହେ। ଶ୍ରୀ ଶୁକଦେବ କହିଚାଲିଲେ, ଜୀବାତ୍ମା ଏହିପରି କହିଦେଇ ସେହିଠାରୁ ଚାଲିଗଲା। ତାର ଜ୍ଞାତି କୁଟୁମ୍ବମାନେ ତା କଥା ଶୁଣି ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେଇମାନଙ୍କର ସ୍ନେହବନ୍ଧନ ତୁଟିଗଲା ଏବଂ ପୁତ୍ରର ମୃତ୍ୟୁଜନିତ ଶୋକ ମଧ୍ୟ ସେଇମାନଙ୍କ ମନରୁ ଦୂର ହୋଇଗଲା। ତାପରେ ଜ୍ଞାତି କୁଟୁମ୍ବ ପ୍ରଭୃତି ସେହି ବାଳକର ମୃତ ଶରୀରକୁ ନେଇ ସମୟୋଚିତ ସଂସ୍କାର ଓ ଔର୍ଦ୍ଧ୍ୱଦୈହିକ କ୍ରିୟା ସବୁ ସମ୍ପନ୍ନ କଲେ। ଏହି ଯେଉଁଥିପାଇଁ ସେଇମାନଙ୍କର ଭିତରେ ଶୋକ, ମୋହ, ଭୟ ଓ ଦୁଃଖଜାତ ହୋଇଥିଲା, ସେଇମାନେ ସେହି ଦ୍ୱିଷଜ ସ୍ନେହ ଛାଡ଼ିଦେଲେ। ହେ ପରୀକ୍ଷିତ, ଯେଉଁ ରାଣୀମାନେ ସେହି ବାଳକକୁ ବିଷ ଦେଇଥିଲେ, ସେଇମାନେ ଶିଶୁହତ୍ୟା ଦୋଷରୁ ଶ୍ରୀହୀନ ହୋଇଯାଇଥିଲେ ଏବଂ ଲାଜରେ କାହାକୁ ଆଖି ଟେକି ମଧ୍ୟ ଚାହିଁପାରୁ ନଥିଲେ। ସେଇମାନେ ଅଙ୍ଗିରା ଋଷିଙ୍କ ଉପଦେଶ ମନେ ପକାଇ ଯମୁନା ତଟକୁ ଯାଇ ବ୍ରାହ୍ମଣମାନଙ୍କ ଆଦେଶ ଅନୁସାରେ ଶିଶୁ ହତ୍ୟାର ପ୍ରାୟଶ୍ଚିତ କଲେ। ହେ ପରୀକ୍ଷିତ, ଏହିପରି ଭାବରେ ଅଙ୍ଗିରା ଓ ନାରଦଙ୍କର ଉପଦେଶ ପାଇ ଚିତ୍ରକେତୁଙ୍କର ବିବେକ ବୁଦ୍ଧି ଜାଗ୍ରତ ହୋଇଯିବାରୁ ଗଡ଼ିଆର କାଦୁଅ ଭିତରୁ ହାତୀ ବାହାରି ଆସିଲା ପରି ସେ ଘର ସଂସାର ରୂପୀ ଅନ୍ଧକୂପରୁ ବାହାରି ଆସିଲେ। ସେ ଯାଇ ଯମୁନା ନଦୀରେ ବିଧିପୂର୍ବକ ସ୍ନାନ କରି ତର୍ପଣ ଆଦି ଧାର୍ମିକ କ୍ରିୟା ସବୁ କଲେ। ତାପରେ ସେ ସଂଯତେନ୍ଦ୍ରିୟ ଓ ମୌନ ହୋଇ ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରାଙ୍କର ଚରଣକମଳ ବନ୍ଦନା କଲେ। ଭଗବାନ ନାରଦ ଦେଖିଲେ ଚିତ୍ରକେତୁ ହେଉଛନ୍ତି ଜିତେନ୍ଦ୍ରିୟ, ଭାଗବତ ଭକ୍ତ ଓ ଶରଣାଗତ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ସଂକର୍ଷଣଙ୍କୁ ଆରାଧନା କରିବାର ବିଦ୍ୟା ପ୍ରଦାନ କଲେ। ଦେବର୍ଷି ନାରଦ ଯେଉଁ ଉପଦେଶ ଦେଲେ ତାହା ହେଉଛି, ହେ ଓମକାର ସ୍ୱରୂପ ଭଗବାନ, ଆପଣ ହେଉଛନ୍ତି ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଂକର୍ଷଣ ରୂପରେ କ୍ରମଶଃ ଚିତ୍ତ, ବୁଦ୍ଧି, ମନ ଓ ଅହଙ୍କାରର ଅଧିଷ୍ଠାତା।
ଆପଣଙ୍କର ଏହି ଚତୁର୍ବ୍ୟୁହ ରୂପକୁ ମୁଁ ବାରମ୍ବାର ନମସ୍କାର କରି ଧ୍ୟାନ କରୁଛି। ଆପଣ ହେଉଛନ୍ତି ବିଶ୍ୱ ବିଜ୍ଞାନ ସ୍ୱରୂପ। ଆପଣଙ୍କର ମୂର୍ତ୍ତି ହେଉଛି ପରମାନନ୍ଦମୟୀ। ଆପଣ ନିଜର ସ୍ୱରୂପଭୂତ ଆନନ୍ଦରେ ହିଁ ମଗ୍ନ ରହନ୍ତି ଓ ଆପଣ ହେଉଛନ୍ତି ପରମ ଶାନ୍ତ। ଦ୍ୱୈତ ଦୃଷ୍ଟି ଆପଣଙ୍କୁ ଆଦୌ ଛୁଇଁପାରେ ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ନିଜ ସ୍ୱରୂପର ଆନନ୍ଦ ଅନୁଭୂତ ଦ୍ୱାରା ମୁଁ ମାୟାଜନିତ ରାଗ, ଦ୍ୱେଷ ଆଦି ଦୋଷକୁ ସମ୍ପୂର୍ଣ୍ଣ ଦୂରେଇ ରଖିଅଛି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ସମସ୍ତଙ୍କର ସକଳ ଇନ୍ଦ୍ରିୟର ପ୍ରେରକ, ପରମ ମହାନ ଓ ବିରାଟ ସ୍ୱରୂପ। ମୁଁ ଆପଣଙ୍କୁ ନମସ୍କାର କରୁଛି। ମନ ସହିତ ବାଣୀ ଆପଣଙ୍କର ନିକଟରେ ପହଞ୍ଚି ନପାରି ବାଟରୁ ହିଁ ଫେରିଆସେ। ସେ ନିବୃତ୍ତ ହୋଇଯିବା ପରେ ଯେଉଁ ଅଦ୍ୱିତୀୟ ନାମ ରୂପରହିତ ଚେତନ ମାତ୍ର ଓ କାର୍ଯ୍ୟକାରଣର ଅତୀତ ତତ୍ତ୍ୱ ରହିଯାଏ, ସେହି ତତ୍ତ୍ୱ ମୋତେ ରକ୍ଷା କରୁ। ଏହି କାର୍ଯ୍ୟକାରଣ ରୂପ ଜଗତ୍ ଯାହାଙ୍କଠାରୁ ଉତ୍ପନ୍ନ ହୁଏ, ଯାହାଙ୍କଠାରେ ସ୍ଥିତ ହୁଏ ଏବଂ ଯାହାଙ୍କ ଭିତରେ ଲୀନ ହୋଇଯାଏ, ତଥା ମାଟି ତିଆରି ବସ୍ତୁରେ କେବଳ ମାଟି ହିଁ ପରିବ୍ୟାପ୍ତ ହୋଇ ରହିଥିବା ପରି ସେ ସକଳ ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ସେହି ପରବ୍ରହ୍ମ ସ୍ୱରୂପ ଆପଣଙ୍କୁ ମୁଁ ନମସ୍କାର କରୁଛି। ଯଦ୍ୟପି ଆପଣ ଆକାଶ ପରି ବାହାର ଭିତରେ ସର୍ବତ୍ର ସମାନ ରୂପେ ପରିବ୍ୟାପ୍ତ, ତଥାପି ମନ, ବୁଦ୍ଧି ଓ ଜ୍ଞାନେନ୍ଦ୍ରିୟମାନେ ସେହିମାନଙ୍କର ଜ୍ଞାନଶକ୍ତି ବଳରେ ଆପଣଙ୍କୁ ଜାଣିପାରନ୍ତି ନାହିଁ ଏବଂ ପ୍ରାଣ ତଥା କର୍ମେନ୍ଦ୍ରିୟମାନେ ସେହିମାନଙ୍କର କ୍ରିୟାଶକ୍ତିରେ ଆପଣଙ୍କୁ ସ୍ପର୍ଶ ବି କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେହିପରି ନିଆଁରେ ତାତି ଲାଲ ହେଲେ ହିଁ ଲୁହା ଅନ୍ୟ ପଦାର୍ଥକୁ ଜାଳିପାରେ, ଅନ୍ୟଥା ତାହା ସେହିପରି କରିପାରେ ନାହିଁ, ଠିକ୍ ସେହିପରି ଶରୀର, ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ଆପଣଙ୍କର ଚୈତନ୍ୟାଂଶରେ ଯୁକ୍ତ ହେଲେ ବି ନିଜ ନିଜର କର୍ମ କରିବାକୁ ସମର୍ଥ ହୋଇଥାନ୍ତି। ଜୀବର ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହିପରି ତିନୋଟି ଅବସ୍ଥା ହୁଏ। ସେହି ତିନୋଟିଯାକ ଅବସ୍ଥାରେ ଆପଣ ଦ୍ରଷ୍ଟା ରୂପରେ ରହନ୍ତି। ଓମକାର ସ୍ୱରୂପ ମହାପ୍ରଭାବଶାଳୀ ମହାବିଭୂତିପତି ଭଗବାନ ମହାପୁରୁଷଙ୍କୁ ନମସ୍କାର। ଶ୍ରେଷ୍ଠ ଦ୍ୱାର ଆପଣଙ୍କର ଚରଣକମଳ ଦ୍ୱୟରେ ସେବାରେ ନିଜକୁ ସଂଲଗ୍ନ ରଖନ୍ତି। ହେ ପ୍ରଭୁ, ଆପଣ ହିଁ ସର୍ବଶ୍ରେଷ୍ଠ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ନିଜର ଶରଣାଗତ ଭକ୍ତ ଚିତ୍ରକେତୁଙ୍କୁ ଏହି ବିଦ୍ୟା ଉପଦେଶ ଦେଇ ମହର୍ଷି ଅଙ୍ଗିରାଙ୍କର ସହିତ ଦେବର୍ଷି ନାରଦ ବ୍ରହ୍ମଲୋକକୁ ଚାଲିଗଲେ। ରାଜା ଚିତ୍ରକେତୁ ଦେବର୍ଷି ନାରଦଙ୍କର ଆଜ୍ଞା ଅନୁସାରେ କେବଳ ଜଳପାନ କରି 7 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଏକାଗ୍ରତାର ସହିତ ତାଙ୍କ ଦ୍ୱାରା ଉପଦିଷ୍ଟ ବିଦ୍ୟା ଅନୁଷ୍ଠାନ କଲେ। ସେହି ବିଦ୍ୟା ଅନୁଷ୍ଠାନ କରିବାର 7 ରାତି ପରେ ରାଜା ଚିତ୍ରକେତୁଙ୍କୁ ବିଦ୍ୟାଧରମାନେ ଅଖଣ୍ଡ ଆଧିପତ୍ୟ ମିଳିଗଲା। ତାହାର କିଛିଦିନ ଭିତରେ ସେହି ବିଦ୍ୟା ପ୍ରଭାବରେ ତାହାଙ୍କର ମନ ମଧ୍ୟ ଶୁଦ୍ଧ ହୋଇଗଲା। ଏଇଥର ସେ ଦେବାଧିଦେବ ଭଗବାନ ଶେଷଦେବଙ୍କର ଚରଣ ନିକଟରେ ପହଞ୍ଚିଗଲେ। ସେ ଯାଇ ଦେଖିଲେ, ଭଗବାନ ଶେଷଦେବ ସିଦ୍ଧେଶ୍ୱରମାନଙ୍କର ମଣ୍ଡଳୀରେ ବିରାଜମାନ ହୋଇଛନ୍ତି। ତାହାଙ୍କର ଶରୀର ମୃଣାଳ ସମାନ ଗୌରବର୍ଣ୍ଣ, ଗୌର ଶରୀର। ସେ ନୀଳାମ୍ବର ଧାରଣା କରିଛନ୍ତି। ଶିରରେ କିରୀଟ, ବାହୁରେ ବାଜୁବନ୍ଧ, କଟିରେ ମେଖଳା ଓ କରରେ କଙ୍କଣ ଆଦି ଆଭୂଷଣ ଝଟକୁଛି। ନେତ୍ର ଈଷତ୍ ଲାଲ ଏବଂ ମୁଖାରବିନ୍ଦରେ ଫୁଟି ଉଠୁଛି ପ୍ରସନ୍ନତା। ଶେଷଦେବଙ୍କୁ ଦର୍ଶନ କରିଦେବା ମାତ୍ରେ ଚିତ୍ରକେତୁଙ୍କର ସକଳ ପାପ ନଷ୍ଟ ହୋଇଗଲା। ତାଙ୍କର ଅନ୍ତଃକରଣ ସ୍ୱଚ୍ଛ ଓ ନିର୍ମଳ ହୋଇଗଲା। ହୃଦୟରେ ଭକ୍ତିଭାବର ବନ୍ୟା ଆସିଗଲା। ନେତ୍ରରେ ପ୍ରେମାଶ୍ରୁ ଝଲସି ଉଠିଲା। ତାଙ୍କ ଅଙ୍ଗର ପ୍ରତିଟି ରୋମ ଟାଙ୍ଗୁରି ଉଠିଲା। ଏହିପରି ସ୍ଥିତିରେ ସେ ଆଦିପୁରୁଷ ଭଗବାନ ଶେଷଦେବଙ୍କୁ ନମସ୍କାର କଲେ। ତାଙ୍କର ନେତ୍ରଯୁଗଳରୁ ବିନ୍ଦୁ ବିନ୍ଦୁ ହୋଇ ପ୍ରେମାଶ୍ରୁ ଝରିପଡ଼ୁଥାଏ। ସେଇଥିରେ ଭଗବାନ ଶେଷଦେବଙ୍କର ପାଦ ରଖିବା ପୀଠ ଓଦା ହୋଇଗଲା। ପ୍ରେମାଦ୍ରେକ ହେତୁ ତାଙ୍କ ମୁହଁରୁ ପଦଟିଏ ବି କଥା ବାହାରିଲା ନାହିଁ। ସେ ବହୁ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ କିଛି ବି ସ୍ତୁତି କରିପାରିଲେ ନାହିଁ। କିଛି ସମୟ ପରେ ସେ ଦି'ପଦ କହିବାକୁ ଶକ୍ତି ପାଇ ବିବେକ ବୁଦ୍ଧି ଦ୍ୱାରା ମନକୁ ସମାହିତ କରିଦେଲେ ଓ ସକଳ ଇନ୍ଦ୍ରିୟର ବାହ୍ୟବୃତ୍ତି ରୋକିଦେଲେ। ତା'ପରେ ପାଞ୍ଚରାତ୍ର ଆଦି ଭକ୍ତି ଶାସ୍ତ୍ରରେ ଯାହାଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି, ସେ ସେହି ଜଗଦ୍‌ଗୁରୁଙ୍କୁ ସ୍ତୁତି କଲେ। ଚିତ୍ରକେତୁ ସ୍ତୁତି କଲେ, ହେ ଅଜିତ! ଜିତେନ୍ଦ୍ରିୟ ଓ ସମଦର୍ଶୀ ସାଧୁମାନେ ଭକ୍ତି ବଳରେ ଆପଣଙ୍କୁ ଜିତିଗଲେ। ଆପଣ ମଧ୍ୟ ନିଜର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, କାରୁଣ୍ୟ ଆଦି ଗୁଣମାନଙ୍କ ଦ୍ୱାରା ସେହିମାନଙ୍କୁ ନିଜର ବଶ କରିଦେଲେ। ଆହା! ଆପଣ ଧନ୍ୟ। କାରଣ ଯେଉଁମାନେ ନିଷ୍କାମ ଭାବରେ ଆପଣଙ୍କୁ ଭଜନ୍ତି, ଆପଣ କରୁଣା ପରବଶ ହୋଇ ନିଜକୁ ବି ସେହିମାନଙ୍କ ଭିତରେ ଦେଇ ଦିଅନ୍ତି। ଭଗବାନ, ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହେଉଛି ଆପଣଙ୍କର ଲୀଳା ବିଳାସ। ବିଶ୍ୱନିର୍ମାତା ବ୍ରହ୍ମା ଆଦି ହେଉଛନ୍ତି ଆପଣଙ୍କର ଅଂଶର ବି ଅଂଶ। ତଥାପି ସେହିମାନେ ନିଜ ନିଜକୁ ଜଣେ ଜଣେ ଜଗତ୍କର୍ତ୍ତା ବୋଲି ମନେକରି ମିଛଟାରେ ପରସ୍ପରକୁ ସ୍ପର୍ଦ୍ଧା କରନ୍ତି। କ୍ଷୁଦ୍ରାତିକ୍ଷୁଦ୍ର ପରମାଣୁଠାରୁ ଆରମ୍ଭ କରି ବିଶାଳରୁ ବିଶାଳତର ମହତ୍ତତ୍ତ୍ୱ ପର୍ଯ୍ୟନ୍ତ ସକଳ ବସ୍ତୁର ଆଦି, ଅନ୍ତ ଓ ମଧ୍ୟରେ ଆପଣ ହିଁ ବିରାଜମାନ ହୋଇଛନ୍ତି। କାରଣ ଯେଉଁ ବସ୍ତୁ କୌଣସି ପଦାର୍ଥରେ ଆଦି ଓ ଅନ୍ତରେ ରହେ, ତାହା ତା'ର ମଧ୍ୟରେ ବି ଥାଏ। କିନ୍ତୁ ସ୍ୱୟଂ ଆପଣ ହେଉଛନ୍ତି ଆଦି, ମଧ୍ୟ ଓ ଅନ୍ତର ଊର୍ଦ୍ଧ୍ୱରେ। ଏହି ବ୍ରହ୍ମାଣ୍ଡକୋଷ ପୃଥିବୀ ଆଦି ସପ୍ତ ଆବରଣରେ ଘେରି ହୋଇ ରହିଛି। କୁହାଯାଏ, ଏ ଭିତରୁ ପ୍ରତ୍ୟେକ ବାହ୍ୟ ଆବରଣ ହେଉଛି ତାହାର ଅନ୍ତର୍ବର୍ତ୍ତୀ ଆବରଣଠାରୁ 10 ଗୁଣ ଅଧିକ ବିସ୍ତୃତ। ଏତେ ବଡ଼ ବ୍ରହ୍ମାଣ୍ଡ କେବଳ ଗୋଟିଏ ନୁହେଁ, ଏହିଭଳି ଆହୁରି କୋଟି କୋଟି ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ଭିତରେ ଧୂଳିକଣା ପରି ଘୂରି ଚାଲିଛନ୍ତି। କିନ୍ତୁ ଆପଣଙ୍କର ସୀମାର ଅନ୍ତ ଯେ କେଉଁଠି, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଆପଣ ହେଉଛନ୍ତି ଅନନ୍ତ। ଯେଉଁମାନେ ନରପଶୁମାନେ କେବଳ ବିଷୟ ଭୋଗ ହିଁ ଚାହାନ୍ତି, ସେହିମାନେ ଆପଣଙ୍କୁ ନ ଭଜି ଆପଣଙ୍କର ବିଭୂତି ସ୍ୱରୂପ ଇନ୍ଦ୍ରାଦି ଦେବତାମାନଙ୍କୁ ଉପାସନା କରନ୍ତି। ହେ ପ୍ରଭୁ! ରାଜକୁଳ ଲୋପ ପାଇଯିବା ପରେ ରାଜକୁଳର ଅନୁଗତମାନଙ୍କର ଜୀବିକା ଯେହିପରି ବୁଡ଼ିଯାଏ, କ୍ଷୁଦ୍ର ଉପାସ୍ୟ ଦେବତାମାନେ ନାଶ ପାଇଯିବା ପରେ ସେହିମାନେ ପ୍ରଦାନ କରିଥିବା ଭୋଗଭାଗ୍ୟ ମଧ୍ୟ ସେହିପରି ନଷ୍ଟ ହୋଇଯାଏ। ପରମାତ୍ମନ୍! ଆପଣ ହେଉଛନ୍ତି ଜ୍ଞାନସ୍ୱରୂପ ଓ ନିର୍ଗୁଣ। ତେଣୁ ଭଜା ମଞ୍ଜିରୁ ଯେପରି ଗଜା ବାହାରେ ନାହିଁ, ଆପଣଙ୍କୁ କରାଯାଇଥିବା ସକାମ ପ୍ରାର୍ଥନା ସେହିପରି ଅନ୍ୟାନ୍ୟ କର୍ମ ପରି ଜନ୍ମମୃତ୍ୟୁ ରୂପେ ଫଳ ପ୍ରଦାନ କରେ ନାହିଁ। କାରଣ ଜୀବକୁ ଯେଉଁ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ପ୍ରାପ୍ତ ହୁଏ, ତାହା ସତ୍ତ୍ୱାଦି ଗୁଣ ଦ୍ୱାରା ହିଁ ପ୍ରାପ୍ତ ହୁଏ, ନିର୍ଗୁଣ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ହେ ଅଜିତ! ଆପଣ ଯେତେବେଳେ ବିଶୁଦ୍ଧ ଭାଗବତ ଧର୍ମ ଉପଦେଶ ଦିଅନ୍ତି, ସେତେବେଳେ ଆପଣ ସମସ୍ତଙ୍କୁ ଜିତି ଯାଆନ୍ତି। କାରଣ କୌଣସି ପ୍ରକାର ସଂଗ୍ରହ ପରିଗ୍ରହ କରୁନଥିବା ଆତ୍ମାରାମ ସନକାଦି ପରମ ଋଷି ମଧ୍ୟ ପରମ ସାମ୍ୟ ଓ ମୋକ୍ଷ ପ୍ରାପ୍ତ କରିବା ନିମନ୍ତେ ସେହି ଭାଗବତ ଧର୍ମର ଆଶ୍ରୟ ନିଅନ୍ତି। ସେହି ଭାଗବତ ଧର୍ମ ଏତେ ଶୁଦ୍ଧ ଯେ ତାହା ପାଳନ କଲେ ମନୁଷ୍ୟ ଭିତରେ ସକାମ ଧର୍ମରୁ ଜାତ ହେଉଥିବା ମୁଁ ମୋର, ତୁ ତୋର ରୂପୀ ବିଷମ ବୁଦ୍ଧି ଜାତ ହୁଏ ନାହିଁ। ବିପରୀତ ପକ୍ଷେ ଯେଉଁ ଧର୍ମରୁ ମୂଳରେ ହିଁ ବିଷମତା ବୀଜ ବୁଣି ଦିଆଯାଏ, ତାହା ଅଶୁଦ୍ଧ, ନାଶବାନ ଓ ଅଧର୍ମବହୁଳ ହୋଇଯାଏ। ସକାମ ଧର୍ମ ନିଜର ଓ ଅନ୍ୟମାନଙ୍କର ଉଭୟଙ୍କର ଅହିତ କରିଥାଏ। ତା'ଦ୍ୱାରା ନିଜର କି ଅନ୍ୟମାନଙ୍କର କାହାର ମଧ୍ୟ ପ୍ରୟୋଜନ ଓ ହିତ ସାଧିତ ହୋଇପାରେ ନାହିଁ। ସକାମ ଧର୍ମ ଅନୁଷ୍ଠାନ କରିବା ବେଳେ ଯଦି ଅନୁଷ୍ଠାନ କରୁଥିବା ଲୋକର ଚିତ୍ତ ଦୁଃଖିତ ହୋଇଯାଏ, ତେବେ ଆପଣ ରୁଷ୍ଟ ହୁଅନ୍ତି ଏବଂ ଯଦି ଅନ୍ୟର ଚିତ୍ତ ଦୁଃଖିତ ହୁଏ, ତେବେ ସେହି ଧର୍ମ ଆଉ ଧର୍ମ ହୋଇ ରହେ ନାହିଁ, ତାହା ଅଧର୍ମରେ ପରିଣତ ହୋଇଯାଏ। ଭଗବାନ! ଆପଣ ଯେଉଁ ଲକ୍ଷ୍ୟ ରଖି ଭାଗବତ ଧର୍ମ ନିରୂପଣ କରୁଛନ୍ତି, ତାହା କେବେ ବି ପରମାର୍ଥରୁ ବିଚ୍ୟୁତ ହୁଏ ନାହିଁ। ତେଣୁ ଯେଉଁ ସନ୍ଥପୁରୁଷ ଚର ଅଚର ସମସ୍ତ ପ୍ରାଣୀଙ୍କ ପ୍ରତି ସମଦୃଷ୍ଟି ରଖନ୍ତି, ସେ ହିଁ ଭାଗବତ ଧର୍ମ ପାଳନ କରନ୍ତି। ଭଗବାନ! ଆପଣଙ୍କର ଦର୍ଶନ ମାତ୍ରେ ଯେ ମନୁଷ୍ୟର ସକଳ ପାପ କ୍ଷୟ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣଙ୍କର ନାମ ଥରେ ମାତ୍ର ଶ୍ରବଣ କରିଦେଲେ ନୀଚ ଚାଣ୍ଡାଳ ମଧ୍ୟ ସଂସାରରୁ ମୁକ୍ତ ହୋଇଯାଏ। ଭଗବାନ! ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରିବା ମାତ୍ରେ ସତରେ ମୋର ଅନ୍ତଃକରଣ ସକଳ ମଳ ଧୋଇ ହୋଇଗଲା। କାରଣ ଆପଣଙ୍କର ଅନନ୍ୟ ପ୍ରେମୀ ଭକ୍ତ ଦେବର୍ଷି ନାରଦ ଯାହା କିଛି କହିଛନ୍ତି, ତାହା ମିଥ୍ୟା ହୋଇଯିବ କିପରି? ହେ ଅନନ୍ତ! ଆପଣ ହେଉଛନ୍ତି ସକଳ ଜଗତର ଆତ୍ମା। ସୁତରାଂ ସଂସାରର ପ୍ରାଣୀ ଯାହା କିଛି କରେ, ଆପଣ ତାହା ଜାଣନ୍ତି। ତେଣୁ ଜୁଳୁଜୁଳିଆ ପୋକ ଯେପରି ସୂର୍ଯ୍ୟଙ୍କୁ ଆଲୋକିତ କରିପାରେ ନାହିଁ, ମୁଁ ସେହିପରି ଆପଣଙ୍କୁ, ପରମ ଗୁରୁଙ୍କୁ କ'ଣ ବା ନିବେଦନ କରିପାରିବି? ଭଗବାନ! ଆପଣଙ୍କର ଅଧ୍ୟକ୍ଷତାରେ ହିଁ ଜଗତର ଉତ୍ପତ୍ତି, ପାଳନ ଓ ପ୍ରଳୟ ହୁଏ। କୁଯୋଗୀମାନେ ଭେଦଦୃଷ୍ଟି, ପ୍ରଭେଦ ଦର୍ଶନ ହେତୁ ଆପଣଙ୍କର ବାସ୍ତବିକ ସ୍ୱରୂପ ଜାଣିପାରନ୍ତି ନାହିଁ। ଆପଣଙ୍କର ସ୍ୱରୂପ ହେଉଛି ଅତ୍ୟନ୍ତ ଶୁଦ୍ଧ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କଠାରୁ ଶକ୍ତି ପାଇବାରୁ ହିଁ ବ୍ରହ୍ମା ଆଦି ଲୋକପାଳଗଣ ନିଜ ନିଜ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାନ୍ତି। ଆପଣଙ୍କର ଦୃଷ୍ଟି ଦ୍ୱାରା ଜୀବିତ ହେବାରୁ ହିଁ ଜ୍ଞାନେନ୍ଦ୍ରିୟମାନେ ନିଜ ନିଜର ବିଷୟମାନ ଗ୍ରହଣ କରିବାରେ ସମର୍ଥ ହୁଅନ୍ତି। ଆପଣଙ୍କର ମସ୍ତକ ଉପରେ ରହିଥିବା ଏହି ଭୂମଣ୍ଡଳ ଗୋଟିଏ ସୋରିଷ ଦାନା ପରି ମନେ ହେଉଛି। ମୁଁ ଆପଣଙ୍କୁ ସହସ୍ର ଶୀର୍ଷ ଭଗବାନଙ୍କୁ ବାରମ୍ବାର ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବିଦ୍ୟାଧରମାନଙ୍କର ଅଧିପତି ଚିତ୍ରକେତୁ ଅନନ୍ତ ଭଗବାନଙ୍କୁ ଏହିପରି ସ୍ତୁତି କରିବାରୁ ସେ ପ୍ରସନ୍ନ ହୋଇ ତାଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ହେ ଚିତ୍ରକେତୁ, ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରା ମୋ ସମ୍ବନ୍ଧରେ ତୁମକୁ ଯେଉଁ ବିଦ୍ୟା ଉପଦେଶ ଦେଲେ, ତା ଫଳରେ ଏବଂ ମୋତେ ଦର୍ଶନ କରିବା ଫଳରେ ତୁମେ ସଂସିଦ୍ଧି ଲାଭ କଲ। ମୁଁ ହିଁ ସକଳ ପ୍ରାଣୀଙ୍କ ରୂପରେ ରହିଛି ଏବଂ ମୁଁ ହିଁ ହେଉଛି ସେହିମାନଙ୍କର ଆତ୍ମା ତଥା ମୁଁ ସେହିମାନଙ୍କର ପାଳନକର୍ତ୍ତା ମଧ୍ୟ। ଶବ୍ଦ ବ୍ରହ୍ମ ବେଦ ଓ ପରମବ୍ରହ୍ମ ଉଭୟ ହେଉଛନ୍ତି ମୋର ସନାତନ ରୂପ। ଆତ୍ମା କାର୍ଯ୍ୟ କାରଣାତ୍ମକ ଜଗତରେ ବ୍ୟାପ୍ତ ହୋଇ ରହିଛି ଏବଂ କାର୍ଯ୍ୟ କାରଣାତ୍ମକ ଜଗତ ଆତ୍ମାରେ ରହିଛି ତଥା ମୁଁ ସେହି ଉଭୟର ଅଧିଷ୍ଠାନ ରୂପରେ ବ୍ୟାପ୍ତ ହୋଇ ରହିଛି। ପୁଣି ସେ ଉଭୟ ମୋଠାରେ କଳ୍ପିତ ହୋଇଛନ୍ତି। ସ୍ୱପ୍ନରେ ଶୋଇଥିବା ମନୁଷ୍ୟ ଯେପରି ସ୍ୱପ୍ନାନ୍ତରରେ ପ୍ରଥମ ସ୍ୱପ୍ନର ଅନ୍ତର୍ଗତ ଅନ୍ୟ ଏକ ସ୍ୱପ୍ନରେ ନିଜ ଭିତରେ ପାହାଡ଼, ପର୍ବତ, ବନ ଆଦିରେ ଭରା ଜଗତକୁ ଦେଖେ ଏବଂ ସ୍ୱପ୍ନାନ୍ତର ତୁଟିଯିବା ପରେ ସ୍ୱପ୍ନରେ ହିଁ ଜାଗି ଉଠେ ଏବଂ ନିଜକୁ ଜଗତର କୌଣସି ଏକ କୋଣରେ ରହିଥିବାର ଦେଖେ, କିନ୍ତୁ ବାସ୍ତବରେ ତାହା ବି ଏକ ସ୍ୱପ୍ନ ହିଁ ହୋଇଥାଏ, ଠିକ୍ ସେହିପରି ଜୀବର ଜାଗ୍ରତ ଆଦି ଅବସ୍ଥା ପରମେଶ୍ୱରଙ୍କର ହିଁ ମାୟା ବୋଲି ଜାଣି ସମସ୍ତଙ୍କର ସାକ୍ଷୀ ମାୟାତୀତ ପରମାତ୍ମାଙ୍କୁ ହିଁ ସ୍ମରଣ କରିବା ଉଚିତ। ଶୋଇଥିବା ମନୁଷ୍ୟ ଯାହାର ସହାୟତାରେ ନିଦ୍ରା ଓ ତାହାର ଅତୀନ୍ଦ୍ରିୟ ସୁଖ ଅନୁଭବ କରେ, ମୁଁ ହିଁ ହେଉଛି ସେହି ବ୍ରହ୍ମ, ତାହାକୁ ତୁମେ ନିଜର ଆତ୍ମା ବୋଲି ଜାଣ। ସୁଷୁପ୍ତି ଓ ଜାଗୃତି ଏହି ଉଭୟ ଅବସ୍ଥାରେ ଯେଉଁ ଚୈତନ୍ୟ ଥାଏ ଏବଂ ଯାହା ଏହି ଦୁଇ ଅବସ୍ଥା ପରେ ମଧ୍ୟ ରହିଥାଏ ବୋଲି ଜୀବ ଅନୁଭବ କରେ, ତାହା ହିଁ ତୁରୀୟ ବ୍ରହ୍ମ। କିନ୍ତୁ ସେ ନିଜେ ହିଁ ଯେ ସେହି ଉଲ୍ଲିଖିତ ବ୍ରହ୍ମ ଜୀବ, ତାହା ଭୁଲିଯାଏ। ସେ ସେହି ବ୍ରହ୍ମକୁ ନିଜଠାରୁ ଭିନ୍ନ ବୋଲି ଭାବେ। ଏହି ପାର୍ଥକ୍ୟ ଦର୍ଶନରୁ ଜୀବର ସଂସାର ଚକ୍ରରେ ଘୂରିବା ଆରମ୍ଭ ହୋଇଯାଏ ଏବଂ ସେ ଜନ୍ମ ପରେ ଜନ୍ମ ଓ ମୃତ୍ୟୁ ପରେ ମୃତ୍ୟୁ ପ୍ରାପ୍ତ ହୋଇ ବିଭିନ୍ନ ଦେହ ଧାରଣା କରେ। ଏହି ମନୁଷ୍ୟ ଜନ୍ମ ହେଉଛି ଜ୍ଞାନ ଓ ବିଜ୍ଞାନର ମୂଳସୂତ୍ର। ଯେ ଏହିପରି ଜନ୍ମ ପାଇ ମଧ୍ୟ ନିଜର ଆତ୍ମସ୍ୱରୂପ ପରମାତ୍ମାଙ୍କୁ ଜାଣିପାରେ ନାହିଁ, ତାକୁ କେବେ ବି କୌଣସି ବି ଜନ୍ମରେ ବି ଶାନ୍ତି ମିଳିପାରେ ନାହିଁ। ହେ ରାଜନ୍, ସାଂସାରିକ ସୁଖ ନିମନ୍ତେ ଯେଉଁସବୁ କର୍ମ କରାଯାଏ, ସେଇଥିରେ ପୂର୍ଣ୍ଣ ହୋଇ ରହିଯାଏ କେବଳ ଶ୍ରମ ଓ କ୍ଳେଶ ଏବଂ ଯେଉଁ ସୁଖ ପାଇବା ଉଦ୍ଦେଶ୍ୟରେ ସେହି ସବୁ କର୍ମ କରାଯାଏ, ସେହିସବୁ ତାହାର ଠିକ୍ ବିପରୀତ ବସ୍ତୁ ଅର୍ଥାତ୍ ଦୁଃଖ ହିଁ ଦେଇଥାନ୍ତି। କିନ୍ତୁ କର୍ମରୁ ନିବୃତ୍ତ ହୋଇଗଲେ କୌଣସି ପ୍ରକାର ଭୟ ରହେ ନାହିଁ। ଏହା ବିଚାର କରି ବୁଦ୍ଧିମାନ ପୁରୁଷ କୌଣସି ପ୍ରକାର କର୍ମ ଅଥବା କର୍ମର ଫଳ ପାଇଁ ସଂକଳ୍ପ କରିବା ଉଚିତ ନୁହେଁ। ନିଜକୁ କିପରି ସୁଖ ମିଳିବ ଓ ନିଜର ସବୁ ଦୁଃଖ କିପରି ନାଶ ପାଇଯିବ, ଏହି ଉଦ୍ଦେଶ୍ୟରେ ହିଁ ଜଗତର ସବୁ ସ୍ତ୍ରୀ ପୁରୁଷ କର୍ମ କରନ୍ତି। କିନ୍ତୁ ସେହିସବୁ କର୍ମରୁ ସୁଖ ମିଳେ ନାହିଁ କି ଦୁଃଖ ଦୂର ହୁଏ ନାହିଁ। ବୁଝି ରହିବା ଉଚିତ ଯେ ଯେଉଁମାନେ ନିଜକୁ ବଡ଼ ବୁଦ୍ଧିମାନ ବୋଲି ଭାବି କର୍ମର ଜାଲରେ ପଡ଼ି ଘାଣ୍ଟି ହେଉଛନ୍ତି, ସେହିମାନଙ୍କୁ ବିପରୀତ ଫଳ ହିଁ ମିଳେ। ତା ସହିତ ଏହା ବି ଜାଣି ରଖିବା ଉଚିତ ଯେ ଆତ୍ମାର ସ୍ୱରୂପ ହେଉଛି ଅତ୍ୟନ୍ତ ସୂକ୍ଷ୍ମ। ତାହା ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାରେ ଅତୀତ। ଏହା ଜାଣି ନିଜର ବିବେକ ବୁଦ୍ଧି ବଳରେ ଇହଲୋକର ଓ ପରଲୋକର ସୁଖରୁ ସକଳ ଆସକ୍ତି ଛାଡ଼ିଦେଇ ତଥା ଜ୍ଞାନ ଓ ବିଜ୍ଞାନର ହିଁ ସନ୍ତୁଷ୍ଟ ରହି ମନୁଷ୍ୟ ମୋ ପ୍ରତି ଭକ୍ତି ବିକାଶ କରିବା ଉଚିତ। ଯେଉଁମାନେ ଯୋଗମାର୍ଗର ତତ୍ତ୍ୱ ବୁଝିବାରେ ନିପୁଣ, ସେହିମାନେ ଭଲ ରୂପେ ଜାଣି ରଖିବା ଉଚିତ ଯେ ବ୍ରହ୍ମା ଓ ଆତ୍ମାର ଏକତ୍ୱ ଅନୁଭବ କରିବା ହିଁ ହେଉଛି ଜୀବର ସବୁଠାରୁ ବଡ଼ ସ୍ୱାର୍ଥ ତଥା ପରମାର୍ଥ। ରାଜନ୍, ଯଦି ତୁମେ ମୋର ଏହି ଉପଦେଶ ସାବଧାନ ହୋଇ ଶ୍ରଦ୍ଧାପୂର୍ବକ ଧାରଣା କରିବ, ତେବେ ତୁମେ ଜ୍ଞାନ ଓ ବିଜ୍ଞାନର ସମ୍ପନ୍ନ ହୋଇ ଅତି ଶୀଘ୍ର ସିଦ୍ଧିଲାଭ କରିବ। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ୍, ଜଗତଗୁରୁ ବିଶ୍ୱାତ୍ମା ଭଗବାନ ଶ୍ରୀହରି ଚିତ୍ରକେତୁଙ୍କୁ ଏହିପରି ବୁଝାଇ ଦେଇ ତାଙ୍କରି ସମ୍ମୁଖରେ ହିଁ ସେହିଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଷୋଡ଼ଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।